ନମସ୍କାର, ମୁଁ ବନ୍ଦିତା। ୟୁକ୍ରେନ ଯୁଦ୍ଧରେ ବାଜି ପଲଟାଇ ଦେଇଛନ୍ତି ଜେଲେନସ୍କି। ପୁତିନଙ୍କ କ୍ୟାମ୍ପରେ ନିରାଶା। ଖାର୍କିଭ୍, ଇଜ୍ୟୁମ୍ ଏବଂ ବାଲାକ୍ଲିଆରୁ ରୁଷିଆର ସୈନିକଙ୍କୁ ବାହାର କରି କବ୍ଜା କରିନେଇଛନ୍ତି ଜେଲେନସ୍କି। ଏହା ହେଉଛି ସେହି ସବୁ ଅଞ୍ଚଳ ଯାହାକୁ ଯେନତେନ ପ୍ରକାରେଣ ନିଜ ହାତରେ ରଖିବାକୁ ଚାହୁଁଥିଲା ପୁତିନଙ୍କ ସେନା, କିନ୍ତୁ ସବୁକିଛି ବିଗାଡ଼ି ଦେଲା ଜେଲେନସ୍କିଙ୍କ ହ୍ଲାଇଟ୍ ସିକ୍ରେଟ୍ ପ୍ଲାନ୍। ପଛକୁ ହଟିଛନ୍ତି ପୁତିନ ସେନା। ହାତରୁ ଗଲାଣି 8500 ବର୍ଗ କିଲୋମିଟର ଅଞ୍ଚଳ। ୟୁକ୍ରେନର ସେନା ଏବେ ମିଶନ ମୋଡ୍ରେ। ଏମାନେ ଆରମ୍ଭ କରିଛନ୍ତି ତାଙ୍କ ମିଶନ ଫ୍ରିଡମ୍। ଖାର୍କିଭ୍ ପରେ ଏବେ ଖେରସାନ, ତାପରେ କ୍ରିମିଆ। ନିଜର ପୁରା ଶକ୍ତି ସହ ହାସଲ କରୁଛନ୍ତି ଗୋଟିଏ ପରେ ଗୋଟିଏ ସଫଳତା। ତାହେଲେ କ'ଣ ୟୁକ୍ରେନର ୱିଣ୍ଟର ୱାରରେ ହାରିଯିବେ କି ପୁତିନ? ଉତ୍ତର ଜାଣିବାକୁ ଦେଖନ୍ତୁ ଏ ରିପୋର୍ଟ।
ଖାର୍କିଭରୁ ବିଦାୟ ନେଇଛନ୍ତି ପୁତିନଙ୍କ ସେନା। ଇଜିୟମକୁ ପୁଣି ଦଖଲ କଲା ୟୁକ୍ରେନ। ବାଲକିଲିଆରୁ ବି ପଛକୁ ହଟିଲା ରୁଷୀୟ ସେନା। ୟୁକ୍ରେନର ତିନୋଟି ବଡ଼ ଅଞ୍ଚଳକୁ ପୁଣି କବ୍ଜା କରିନେଇଛନ୍ତି ଜେଲେନସ୍କି ସେନା। ଏହା ହେଉଛି ସେହି ସବୁ ଅଞ୍ଚଳ ଯାହା ରୁଷିଆର ସବୁଠାରୁ ନିର୍ଦ୍ଦୟ ଆକ୍ରମଣର ସାକ୍ଷୀ। ଏବେ ପୁତିନଙ୍କ ସେନାକୁ ଏଠାରୁ ସମ୍ପୂର୍ଣ୍ଣ ଭାବେ ବେଦଖଲ କରିଛି ୟୁକ୍ରେନ ସେନା। ୟୁକ୍ରେନ ଯୁଦ୍ଧରୁ ପୁତିନଙ୍କୁ ମିଳିଛି ଜୋରଦାର ଝଟକା। ୟୁକ୍ରେନର ସେନା ଏହାର ମିଶନ ଫ୍ରିଡମକୁ ନିଜ ପୁରା ଶକ୍ତି ସହ ସଫଳ କରିବାରେ ଲାଗିଛି। ତେଣୁ ବାଧ୍ୟ ହୋଇ ପଛକୁ ଫେରିବାକୁ ବାଧ୍ୟ ହୋଇଛନ୍ତି ରୁଷିଆ ସେନା।
Повернувся з Харківщини, з нашої Харківщини, з районів, які були звільнені. На сьогодні майже вся область деокупована. Це був безпрецедентний рух наших воїнів. Українцям знову вдалося зробити те, що багато хто вважав неможливим. Тільки за першу добу активних дій наші війська просунулись вперед на 19 кілометрів. За 5 днів з боями пройшли 110 кілометрів. Загалом деокуповано майже 400 населених пунктів.
ଯେଉଁ ଖାର୍କିଭକୁ କାବୁ କରିବା ପାଇଁ ରୁଷିଆ ଏକ ବଡ଼ ଆକ୍ରମଣ କରିଥିଲା, ସେହି ଖାର୍କିଭରୁ ପଳେଇବାକୁ ବାଧ୍ୟ ହୋଇଛି ରୁଷିଆ ସେନା। ପୁଣି ଥରେ ଖାର୍କିଭର 8500 ବର୍ଗ କିଲୋମିଟର ଦଖଲ କରିଛି ୟୁକ୍ରେନ। ଖାର୍କିଭରେ ଥିବା 400 ବସ୍ତିରେ ପୁଣି ଲହରାଇଛି ୟୁକ୍ରେନର ପତାକା। ପ୍ରାୟ 2.5 ଲକ୍ଷ ଲୋକଙ୍କୁ ମୁକ୍ତ କରାଯାଇଛି ରୁଷିଆ କବ୍ଜାରୁ। ୟୁକ୍ରେନ ସୈନିକମାନେ ଦାବି କରିଛନ୍ତି ଯେ ଖାର୍କିଭରୁ ରୁଷୀୟ ସେନା ଏମାନଙ୍କର ଭୟରେ ମୂଷା ଭଳି ପଳାୟନ କରିଛନ୍ତି।
Техніку, своїх людей. Був навіть один труп, якого поранили, вони його застрелили, щоб просто вбігти.
ଏହା ହେଉଛି ସେହି ଖାର୍କିଭର ଆଜିର ଚିତ୍ର, ଯେଉଁଠାରେ ଯୁଦ୍ଧର ପ୍ରାରମ୍ଭ ଦିନଗୁଡ଼ିକରେ ଦେଖିବାକୁ ମିଳିଥିଲା ପୁତିନ ସେନାର ଶକ୍ତି। ସେତେବେଳେ ପୁତିନଙ୍କ ସେନା ଖାର୍କିଭକୁ କୌଣସି ପ୍ରକାରେ ଦୟା ଦେଖାଇବାକୁ ମନା କରିଦେଇଥିଲେ। କାହିଁକି ଖାର୍କିଭକୁ ଜେଲେନସ୍କି ଯେନତେନ ପ୍ରକାରେ ଫେରାଇ ଆଣିବାକୁ ଚାହୁଁଥିଲେ? ପୁତିନଙ୍କ ସେନା ଏହାକୁ କାହିଁକି ହାତରୁ ଛାଡ଼ିବାକୁ ଚାହୁଁନଥିଲା? ଏହାର ଉତ୍ତର ଆପଣ ମାନଚିତ୍ରରୁ ହିଁ ପାଇଯିବେ। ଖାର୍କିଭ ୟୁକ୍ରେନର ରାଜଧାନୀ କିଭ୍ଠାରୁ 480 କିଲୋମିଟର ଦୂର, କିନ୍ତୁ ଏହା ରୁଷିଆ ସୀମାଠାରୁ ମାତ୍ର 42 କିଲୋମିଟର ଦୂର। ଏବେ ଆପଣ ଅନୁମାନ କରିପାରିବେ ଯେ ଜେଲେନସ୍କିଙ୍କ ପାଇଁ ଖାର୍କିଭର ରକ୍ଷା କେତେ ଚ୍ୟାଲେଞ୍ଜପୂର୍ଣ୍ଣ ଥିଲା, ଆଉ ଖାର୍କିଭ ଉପରେ ଆକ୍ରମଣ ରୁଷିଆ ଲାଗିଥିଲା କେତେ ସହଜ। ରୁଷିଆ ଖାର୍କିଭକୁ ଥରେ ନୁହଁ, ବାରମ୍ବାର ଆକ୍ରମଣ କରିଥିଲା। ପ୍ରଥମ ରାଉଣ୍ଡ ଯୁଦ୍ଧ ଫେବୃଆରୀ ଓ ମାର୍ଚ୍ଚରେ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟ ଯୁଦ୍ଧ ଜୁନ୍ ଓ ଜୁଲାଇରେ ହୋଇଥିଲା। ଆଉ ଶେଷରେ ଏବେ ଶୀତ ଆରମ୍ଭ ହେବା ପୂର୍ବରୁ ଖାର୍କିଭ ଉପରେ ନିଜର ସମସ୍ତ ଶକ୍ତି ପ୍ରୟୋଗ କରିଛି ୟୁକ୍ରେନ, ଆଉ ଖାର୍କିଭକୁ ଖାଲି କରିଦେଇଛି।
Відновити те саме, що тут. Зараз доповідає голова області і мер. Потрішки щось робиться для людей. Складно. В цілому непросто.
ରାଷ୍ଟ୍ରପତି ଜେଲେନସ୍କି ଖାର୍କିଭ ଅଞ୍ଚଳରେ ୟୁକ୍ରେନ ସେନାକୁ ମିଳିଥିବା ସଫଳତାର ଆକଳନ କରିବାକୁ ପହଞ୍ଚିଥିଲେ ଗ୍ରାଉଣ୍ଡ ଜିରୋରେ। ଏଠାରେ ପ୍ରତି କୋଣ ଅନୁକୋଣରେ ରହିଛି ଭୟଙ୍କର ସଂଗ୍ରାମର ଚିହ୍ନ। ରୁଷିଆ ସେନାର ଟ୍ୟାଙ୍କଗୁଡ଼ିକ ଅଦରକାରୀ ହୋଇପଡ଼ିଛି। ନା ଏଠାରେ ଅଛି ପୂର୍ବର ଶକ୍ତି, ନା ଅଛି ଗୁଳିଗୋଳା ମାଡ଼ କରିବାର ଦକ୍ଷତା। ଖାର୍କିଭକୁ ପୁଣି କବ୍ଜା କରିବା ପରେ ୟୁକ୍ରେନ କରିଛି ବଡ଼ ଦାବି। ୟୁକ୍ରେନ ଦାବି କରିଛି ଯେ ଏହା ରୁଷିଆର ଅନେକ ସୈନିକ ଓ ସେନା ଅଧିକାରୀଙ୍କୁ ଯୁଦ୍ଧବନ୍ଦୀ କରି ରଖିଛି। ଏ ହେଉଛି ୟୁକ୍ରେନର ଇଜୁମ୍ ସହରର ଚିତ୍ର। ଏହି ସହରରୁ ୟୁକ୍ରେନ ସୈନିକମାନେ ରୁଷିଆକୁ ବିତାଡ଼ିତ କରିଛନ୍ତି। ଖାର୍କିଭ ପରି ଇଜୁମ୍ ଉପରେ ମଧ୍ୟ ରକେଟ ବର୍ଷା କରିଥିଲା ରୁଷିଆ। ଆଉ ରୁଷିଆର କ୍ଷେପଣାସ୍ତ୍ର ଲଗାତାର ପଡ଼ିଥିଲା ଇଜୁମ୍ରେ। ଏଥିରେ ନଷ୍ଟ ହୋଇଯାଇଥିଲା ଘରଦ୍ୱାର। ନିଆଁ ଓ ଧୂଆଁରେ କଳା ହୋଇଯାଇଥିଲା ଇଜୁମ୍ର ଆକାଶ। ଏବେ ୟୁକ୍ରେନ ପୁଣି ଇଜୁମ୍ ଅଧିକାର କରିଛି। ଆଉ ଏଠାରେ ସ୍ପଷ୍ଟ ଦିଶୁଛି ଭୟଙ୍କର ଯୁଦ୍ଧର ଅନେକ ଛାପ।
Света нет, воды нет, газа нет. Опять эти обстрелы были в начале сентября. Думали, что уже все закончилось, а опять все свистело. Здесь страшно, конечно. Но.
ଇଜୁମ୍ର ବିନାଶକୁ ଦେଖିଛି ବିଶ୍ୱ। ଜେଲେନସ୍କି ସେନାର ମେରୁଦଣ୍ଡ ଭାଙ୍ଗି ଦେଇଥିବା ଆକ୍ରମଣ ବି ଦେଖେଇଛି। ଏବେ ଏଠାରେ ଦେଖିବାକୁ ମିଳୁଛି ଜେଲେନସ୍କିଙ୍କର ଜୋଶ। ଏଠାକୁ ପରିଦର୍ଶନ କରି ଜେଲେନସ୍କି ବିଶ୍ୱକୁ ସିଧାସଳଖ ସୂଚାଇ ଦେଇଛନ୍ତି ଯେ ୟୁକ୍ରେନରେ ରୁଷିଆର ଅବସ୍ଥା ଭଲ ନାହିଁ।
Of course, what can I say? I was here, and the main thing that not me here, our soldiers here. That is a very important thing. It supports people. I see how people meet them. That is, a very sensitive moment.
ରୁଷିଆର ସେନା ଖାର୍କିଭ ଅଞ୍ଚଳର ଅନ୍ୟ ଏକ ସହର ବାଲକାଲିଆରୁ ବି ପଛକୁ ହଟିଛି। ଯଦିଓ ରୁଷିଆ ଏହାକୁ ଡୋନେସ୍କରେ ନିଜର ଦୃଢ଼ତାକୁ ସୁଦୃଢ଼ କରିବା ପାଇଁ ଏକ ପଦକ୍ଷେପ ବୋଲି ବର୍ଣ୍ଣନା କରୁଛି, କିନ୍ତୁ ୟୁକ୍ରେନ ଦାବି କରିଛି ଯେ ରୁଷିଆର ସୈନିକମାନେ ଏହାର ଜୋରଦାର ଆକ୍ରମଣର ସାମ୍ନା କରିପାରିନଥିଲେ। ଏମାନେ ଅସ୍ତ୍ରଶସ୍ତ୍ର ଓ ଜିନିଷପତ୍ର ଛାଡ଼ି ପଳାଇଥିଲେ। ପ୍ରାୟ 25,000 ଜନସଂଖ୍ୟା ବିଶିଷ୍ଟ ବାଲକାଲିଆ ମାର୍ଚ୍ଚ ପରଠାରୁ ରୁଷିଆ ସେନା ଅଧୀନରେ ଥିଲା। ଗତ ସପ୍ତାହରେ ୟୁକ୍ରେନ ସୈନ୍ୟମାନେ ଏହାକୁ ପୁଣି ଥରେ କବ୍ଜା କରିଛନ୍ତି। ଜେଲେନସ୍କି ବାଲକାଲିଆ ପରିଦର୍ଶନ କରି ନିଜ ସୈନିକମାନଙ୍କୁ ପ୍ରକୃତ ହିରୋ ଭାବରେ ବର୍ଣ୍ଣନା କରିଛନ୍ତି।
Я бажаю кожному і кожній з вас здоров'я, вашим сім'ям. Ще раз дякую, ви абсолютно героїчні люди. Бережіть себе і народ України, і наші діти, ваші діти, ваші онуки ніколи не забудуть. Ну а ви, будь ласка, нікому з цих зрадників і терористів нічого не пробачайте.
କିପରି ପଳାୟନ କଲେ ରୁଷୀୟ ବାହିନୀ? କାହିଁକି ପଛକୁ ହଟିଲା ପୁତିନ ସେନା? ଏହା ପଛର ପ୍ରକୃତ କାରଣ କ'ଣ? ବିଶେଷଜ୍ଞଙ୍କ କହିବା କଥା, ୟୁକ୍ରେନରେ ପୁତିନଙ୍କ ସୁଖର ଦିନ ସରିଗଲାଣି, କାରଣ ଆଗକୁ ସ୍କାଣ୍ଡିନେଭିଆରୁ ବହିବାକୁ ଥିବା ଶୀତଳ ପବନ ଯୁଦ୍ଧଭୂମିର ଗରମକୁ କରିଦେବ ବରଫ।
କିପରି ଜିତିଲେ ୟୁକ୍ରେନ ସେନା? କାହିଁକି ପଳାୟନ କଲେ ରୁଷିଆ ବାହିନୀ? ଏହା ପଛର ପ୍ରକୃତ କାରଣ କ'ଣ? କିପରି ସଫଳ ହେଲା ୟୁକ୍ରେନର କାଉଣ୍ଟର ଆଟାକ୍? ୟୁକ୍ରେନର ଏହି କାଉଣ୍ଟର ଆକ୍ରମଣର ପ୍ରକୃତ କାରଣ ହେଉଛି ଯୁଦ୍ଧର ୱିଣ୍ଟର ଇଫେକ୍ଟ। ୟୁକ୍ରେନ ଯୁଦ୍ଧ ଶୀତ ଆଡ଼କୁ ଯେତେ ଯେତେ ବଢ଼ିବ, ସେତେ ସେତେ ବଢ଼ିବ ଏହାକୁ ଲଢ଼ୁଥିବା ସେନାର ଅସୁବିଧା। ସେଥିପାଇଁ ଜେଲେନସ୍କି ଚାହୁଁଥିଲେ ଶୀତଦିନ ପୂର୍ବରୁ ଯୁଦ୍ଧ ଶେଷ ହେଉ ବୋଲି। ଜେଲେନସ୍କିଙ୍କ ଚିଫ୍ ଅଫ୍ ଷ୍ଟାଫ୍ ଆଣ୍ଡ୍ରେ ୟାରମାର୍କଙ୍କ କହିବା କଥା, ଶୀତ ପୂର୍ବରୁ ରୁଷିଆ ସହିତ ଚାଲିଥିବା ଯୁଦ୍ଧ ଜିତିବା ପାଇଁ ପଡ଼ିବ। ୟୁକ୍ରେନ ଯୁଦ୍ଧର ବହୁ ପୂର୍ବରୁ ଶୀତକାଳୀନ ଯୁଦ୍ଧର ଆଲାରାମ ବାଜି ସାରିଥିଲା। ଦୁନିଆର ମିଡିଆରେ ଚର୍ଚ୍ଚା ଚାଲିଥିଲା, ଆସନ୍ତା ଶୀତରେ ୟୁକ୍ରେନକୁ ନେଇ ପୁଟିନଙ୍କ ଉଦ୍ଦେଶ୍ୟ ଠିକ୍ ନୁହେଁ। ରକ୍ତ ଜମାଟ କରିଦେଉଥିବା ଏହି ଶୀତରେ ପୁଟିନ ୟୁକ୍ରେନରେ ଏଭଳି ମହାପ୍ରଳୟ ଆଣିବେ, ଯାହା ୟୁକ୍ରେନରେ ସୃଷ୍ଟି କରିବ ମହା ଅଡୁଆ, ଯାହାଫଳରେ ଯୁଦ୍ଧରେ ସୃଷ୍ଟି ହେବ ହାହାକାର। କାରଣ କୁହାଯାଉଥିଲା ଯେ ପୁଟିନଙ୍କ ସେନା ୟୁକ୍ରେନରେ ଶୀତ ଯୁଦ୍ଧ ଲାଗି ଚୁପଚାପ କରିଛି ବଡ଼ ପ୍ରସ୍ତୁତି, ଯେଉଁଥିପାଇଁ ଯଥେଷ୍ଟ ସମୟ ଆଗରୁ ଜେଲେନସ୍କିଙ୍କ ଚିଫ୍ ଅଫ୍ ଷ୍ଟାଫ୍ ଆଣ୍ଡ୍ରେ ୟାରମାର୍କ ସ୍ପଷ୍ଟ ଭାବରେ ଚେତାଇ ଦେଇଥିଲେ, ଆମେ ଯେପରି ଶୀତଦିନେ ଯୁଦ୍ଧ ନ ଲଢ଼ୁ ତାହା ଆମ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ।
ଶୀତଦିନ ପରେ ଯେତେବେଳେ ରୁଷୀୟଙ୍କ ପାଖରେ ନିଜ ସ୍ଥିତି ଦୃଢ଼ କରିବା ଲାଗି ଢେର ସମୟ ଥିବ, ଏହା ନିଶ୍ଚିତ ଭାବରେ ଅଧିକ କଷ୍ଟସାଧ୍ୟ ହେବ। ତେଣୁ ଆମ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ଯେ ସେମାନଙ୍କୁ ସେ ସୁଯୋଗ ଦେବା ନାହିଁ। ରୁଷିଆରେ ଶୀତ ଆସିବା ପାଇଁ ମାତ୍ର କିଛି ଦିନ ବାକି ଅଛି। ଯୁଦ୍ଧ ଯେତେ ଅଧିକ ଦିନ ଚାଲିବ, ୟୁକ୍ରେନର ଅବସ୍ଥା ସେତେ ଖରାପ ହେବ। ଏହି କାରଣରୁ ରାଷ୍ଟ୍ରପତି ଜେଲେନସ୍କିଙ୍କ ଚିଫ୍ ଅଫ୍ ଷ୍ଟାଫ୍ ବାରମ୍ବାର ବିବୃତି ଦେଉଥିଲେ ଯେ ଶୀତଦିନ ଆରମ୍ଭ ହେବା ପୂର୍ବରୁ ୟୁକ୍ରେନକୁ ଯୁଦ୍ଧ ଜିତିବା ପାଇଁ ହେବ, ନହେଲେ ଶୀତଦିନେ ପୁଟିନଙ୍କ ସେନା ନିଜ ଅଧୀନରେ ଥିବା ଅଞ୍ଚଳରେ ସ୍ଥିତିକୁ ସୁଦୃଢ଼ କରିନେବ। ରୁଷୀୟ ସେନାକୁ ଆକ୍ରମଣ କରିବାର ପର୍ଯ୍ୟାପ୍ତ ସୁଯୋଗ ମିଳିଯିବ। ଏହା ହିଁ କାରଣ ଯେ ଏବେ ୟୁକ୍ରେନ ସେନା ଖାର୍କିଭରୁ ଖେରସନ ପର୍ଯ୍ୟନ୍ତ ରୁଷୀୟ ସେନାକୁ ସବୁଠି ଆକ୍ରମଣ କରୁଛି। ଅଗଷ୍ଟ ମାସରେ ରୁଷିଆ ୟୁକ୍ରେନ ସୀମାର ତାପମାତ୍ରା ଥିଲା 12 ଡିଗ୍ରୀ ସେଲସିୟସ। ସେହିଭଳି ସେପ୍ଟେମ୍ବରରେ ଏହା 7 ଡିଗ୍ରୀରେ ପହଞ୍ଚି ଯାଇଛି। ଅକ୍ଟୋବରରେ ଏଠାରେ ତାପମାତ୍ରା 2 ଡିଗ୍ରୀରେ ପହଞ୍ଚିବ। ଆଉ ନଭେମ୍ବରରେ -4 ଡିଗ୍ରୀ, ଡିସେମ୍ବରରେ -8 ଡିଗ୍ରୀ, ଜାନୁଆରୀରେ -10 ଡିଗ୍ରୀ, ଫେବୃଆରୀରେ -10 ଡିଗ୍ରୀ ଏବଂ ମାର୍ଚ୍ଚରେ -5 ଡିଗ୍ରୀ ସେଣ୍ଟିଗ୍ରେଡ ରହିବ। ଏଭଳି ପରିସ୍ଥିତିରେ ଯଦି ଯୁଦ୍ଧ ଦୀର୍ଘ ସମୟ ଧରି ଚାଲେ, ତେବେ ଏହା ୟୁକ୍ରେନ ପାଇଁ ଏକ ଦୁଃସ୍ୱପ୍ନ ଭଳି ହେବ। କାରଣ ରୁଷିଆର ଭଣ୍ଡାରରେ ବରଫରେ ଲଢ଼ିବା ପାଇଁ ଉପକରଣ ମଧ୍ୟ ଅଛି। ପୁଟିନଙ୍କ ପ୍ରୟାସ ଥିଲା ୟୁକ୍ରେନ ଯୁଦ୍ଧକୁ ଶୀତଦିନ ପର୍ଯ୍ୟନ୍ତ ଟାଣିନେବା। କାରଣ ପୁଟିନ ନିଶ୍ଚିତ ଯେ ଯଦି ଯୁଦ୍ଧ ଶୀତଦିନ ପର୍ଯ୍ୟନ୍ତ ଚାଲିବ, ତେବେ ୟୁରୋପ କଥା ଛାଡ଼ନ୍ତୁ, ଆମେରିକା ମଧ୍ୟ ଆଣ୍ଠେଇବ। ଆମେରିକାର ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଏଜେନ୍ସି ସିଆଇଏର ମୁଖ୍ୟ ୱିଲିୟମ ବର୍ନ୍ସ ତାଙ୍କ ସାକ୍ଷାତକାରରେ ପୁଟିନ ଏବଂ ୟୁକ୍ରେନ ବିଷୟରେ ପ୍ରକାଶ କରିଛନ୍ତି ଅନେକ ଗୁରୁତ୍ୱପୂର୍ଣ୍ଣ ରହସ୍ୟ। ପୁରା ସାକ୍ଷାତକାରରେ ୱିଲିୟମ କହିଛନ୍ତି ଯେ ରୁଷିଆ ଯୁଦ୍ଧକୁ ଶୀତ ପର୍ଯ୍ୟନ୍ତ ଟାଣିବା ପାଇଁ ଚାହୁଁଛି, କାରଣ ଶୀତଦିନେ ୟୁରୋପର ଦେଶମାନେ ରୁଷିଆର ଗ୍ୟାସ୍ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ହେବେ। ସେତେବେଳେ ଶୀତ ମୁକାବିଲା ପାଇଁ ୟୁରୋପକୁ ରୁଷିଆର ଗ୍ୟାସ୍ ସର୍ବାଧିକ ଆବଶ୍ୟକତା ପଡ଼ିବ। ଆଉ ଏହାର ସୁଯୋଗ ନେଇ ୟୁରୋପୀୟ ଦେଶଗୁଡ଼ିକୁ ବ୍ଲାକମେଲ କରିପାରେ ରୁଷିଆ।
The big picture that you think Russia is planning to dig in, keep hammering Ukraine, and believe that when winter comes and the fuel costs are so high on Europe that NATO solidarity will weaken?
Putin's bet, just as you said, Andrea, is that he can succeed in a grinding war of attrition, that they can wear down the Ukrainian military, that winter's coming, and so he can strangle the Ukrainian economy, he can wear down European publics and leaderships, and he can wear down the United States, because Putin's view of Americans is that we always suffer from attention deficit disorder and we'll get distracted by something else. I think my own strong view is that Putin was wrong in his assumptions about breaking the alliance and breaking Ukrainian will before the war began, and I think he's just as wrong now and looking out ahead.
ବାସ୍ତବରେ ଶୀତଦିନେ ୟୁକ୍ରେନର ଯୁଦ୍ଧକ୍ଷେତ୍ର ପାଲଟିବ ବରଫର ବିଶାଳ ମଇଦାନ। ବରଫରେ ଯୁଦ୍ଧ କରିବାରେ ପୁଟିନଙ୍କ ସେନା ଧୁରନ୍ଧର। ତୁଷାରପାତ ଅଞ୍ଚଳ ପାର କରିବା ପାଇଁ ତାଙ୍କ ପାଖରେ ସ୍ୱତନ୍ତ୍ର ଜାହାଜ ବି ରହିଛି। ବରଫରେ ଯୁଦ୍ଧ କରିବା ପାଇଁ ପୁଟିନଙ୍କର ସ୍ପେଶାଲ ଫୋର୍ସ ମଧ୍ୟ ରହିଛି। ପୁଟିନଙ୍କର ବରଫରେ ସାମରିକ ବେସ୍ ଅଛି ଏବଂ ୟୁକ୍ରେନ, ଆମେରିକା ଆଦି ପାଖରୁ ଏସବୁ ବେସ୍କୁ ସୁରକ୍ଷିତ ରଖିବା ପାଇଁ ଅସ୍ତ୍ରଶସ୍ତ୍ର ଏବଂ ଅନ୍ୟ ବ୍ୟବସ୍ଥା ମଧ୍ୟ ରହିଛି। ତାଙ୍କ ପାଖରେ ରହିଛି ଟି-14 ଆର୍ମାଟା ଭଳି ବରଫରେ ଲଢ଼ିବା ପାଇଁ ସକ୍ଷମ ଥିବା ଟ୍ୟାଙ୍କ। ମୋଟ ଉପରେ ଶୀତ ଆରମ୍ଭ ପୂର୍ବରୁ ପୁଟିନଙ୍କ ସେନାକୁ ବିଲୋପ କରିବା ଯୋଜନାରେ ଆଗକୁ ବଢ଼ୁଛି ଜେଲେନସ୍କି ସେନା। ସେପଟେ ଅଧିକ ଶକ୍ତି ସହିତ ୟୁକ୍ରେନ ଉପରେ ଆକ୍ରମଣ କରିବା ପାଇଁ ଚେତାବନୀ ଦେଇଛି ରୁଷିଆ। ଏହାର ଅର୍ଥ ସ୍ପଷ୍ଟ, ରକ୍ତ ଜମାଟ ବାନ୍ଧିବା ଭଳି ଶୀତରେ ବି ୟୁକ୍ରେନ ଜଳିବା ପାଇଁ ଯାଉଛି ବାରୁଦର ନିଆଁରେ।
ୟୁକ୍ରେନ ହେଉ ବା ରୁଷିଆ, ଉଭୟଙ୍କ ଉପରେ ପଡ଼ିବ ଶୀତର ପ୍ରହାର। କିନ୍ତୁ ରୁଷିଆ ପାଖରେ ଏଥିଲାଗି ପ୍ରସ୍ତୁତି ରହିଛି। ତାହେଲେ କ'ଣ ୟୁକ୍ରେନ ହାର ମାନିଯିବ? ଜେଲେନସ୍କି କ'ଣ ଏଥିଲାଗି କିଛି ପ୍ଲାନିଂ କରିନାହାନ୍ତି? କ'ଣ ସେ ପ୍ଲାନିଂ, କ'ଣ ସେ ପ୍ରସ୍ତୁତି, ସେ ସମ୍ପର୍କରେ ଜାଣିବା ଏଇ ଛୋଟ ବ୍ରେକ୍ ପରେ।
ଆକାଶ ଚିରି ଗର୍ଜିଲା ସୂର୍ଯ୍ୟକିରଣ। ରାଜଧାନୀ ଭୁବନେଶ୍ୱର ଆକାଶରେ ବାୟୁସେନାର ଜଲୱା। କୁଆଖାଇ ବାଲିଯାତ୍ରା ପଡ଼ିଆରେ ଏୟାରଫୋର୍ସର ସୁପର ଶୋ। ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରେ ବାୟୁବୀରଙ୍କ ବୀରତ୍ୱ ଦେଖିଲେ ଲୋକେ। ଆକ୍ୟୁରେସି, ଅନୁଶାସନ, ଦକ୍ଷତା ଓ କଳାକାରୀ ଦେଖାଇଲେ ଏୟାରଫୋର୍ସର ବାୟୁବୀର। 9ଟି ହକ୍ ବିମାନ ନିଜର ପ୍ରଦର୍ଶନ ଦେଖାଇଛନ୍ତି। ପ୍ରାୟ 18ରୁ 20 ମିନିଟ୍ର ସୂର୍ଯ୍ୟକିରଣ ଶୋ ଚାଲିଥିଲା। 500ରୁ 1000 ଫୁଟ ଉଚ୍ଚରେ ବିମାନ ଉଡ଼ାଇ ଶୋ ଦେଖାଇଲା ବାୟୁସେନା। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଭାରତୀୟ ବାୟୁସେନା ପକ୍ଷରୁ ସୂର୍ଯ୍ୟକିରଣ ଏରୋବେଟିକ୍ ଟିମ୍ ଏୟାର ଶୋ କରିଛି। ସେପଟେ ଶୋ ପାଇଁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ହୋଇଥିଲା। ବିଏମ୍ସିର ତାଗିଦ ପରେ ବି ମାନିଲେନି। ସିଲ୍ ଭାଙ୍ଗି ମଟନ ଦୋକାନ ଖୋଲି ଚଲାଇଥିଲେ ବେପାର। ଫଳରେ ବୁଲଡୋଜର ଲଗାଇ ଦୋକାନ ଭାଙ୍ଗିଛି ଭୁବନେଶ୍ୱର ମହାନଗର ନିଗମ। ମାଟିରେ ମିଶିଛି ଭୁବନେଶ୍ୱର ଦୂରଦର୍ଶନ କେନ୍ଦ୍ର ନିକଟରେ ଥିବା କିଶୋର ଭାଇନାଙ୍କ ମଟନ ଦୋକାନ। ଏହି ଦୋକାନରେ ଅପମିଶ୍ରିତ ସାମଗ୍ରୀ ବ୍ୟବହାର କରାଯାଉଥିଲା। ଏନେଇ ବିଏମ୍ସି ପାଖରେ ଅଭିଯୋଗ ହେବା ପରେ ଦୋକାନରେ ଚଢ଼ାଉ କରିବା ସହ ଏହାକୁ 2 ଦିନ ତଳେ ସିଲ୍ କରିଥିଲା ଭୁବନେଶ୍ୱର।
ୟୁକ୍ରେନ ଏତେ ଜିଦ୍ କରିବାଟା ଠିକ୍ ନୁହେଁ। ଯେତେବେଳେ ଯୁଦ୍ଧ ଆରମ୍ଭ ହେଲା, ସେତେବେଳେ ସମସ୍ତେ ଭାବିଥିଲେ ୟୁକ୍ରେନର ଖେଳ ସରିଲା। ଶତ ଚେଷ୍ଟା ପରେ ବି ନଇଁବନି ୟୁକ୍ରେନ, କାରଣ ରୁଷିଆର ବିଶାଳ ବାହିନୀ ଆଗରେ ୟୁକ୍ରେନ ଏକଦମ ଛୋଟ ଦିଶୁଥିଲା। କିନ୍ତୁ ଯେତେ ଯେତେ ଯୁଦ୍ଧ ଆଗକୁ ବଢ଼ିଲା, ବିଶ୍ୱବାସୀଙ୍କ ଏ ଧାରଣା ଭ୍ରମ ଧାରଣା ବୋଲି ପରିଣତ ହୋଇଗଲା। କାହିଁକି, ଆସନ୍ତୁ ସେ ନେଇ ଜାଣିବା।
ଥିଲା ଏତେ ବଡ଼ ବିଲ୍ଡିଂ। ଆଉ ଯେତେବେଳେ ସକାଳ ହେଲା କି ନିର୍ଦ୍ଦେଶ ଜାରି କଲେ, ଏହି ସମସ୍ତ ପୁରୁଷଙ୍କୁ ଯୁଦ୍ଧ ଲାଗି ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଗଲା। ୟୁକ୍ରେନରେ 18ରୁ 60 ବର୍ଷ ମଧ୍ୟରେ ଅଛନ୍ତି ପ୍ରାୟ 1 କୋଟି 70 ଲକ୍ଷ ପୁରୁଷ। ଦେଶବାସୀଙ୍କ ଉପରେ କାମ ଦେଲା ଜେଲେନସ୍କିଙ୍କ ଆହ୍ୱାନ। ଲକ୍ଷ ଲକ୍ଷ ସ୍ୱେଚ୍ଛାସେବୀ ୟୁକ୍ରେନ ସେନା ସହ ଛିଡ଼ା ହେଲେ, ଯାହାଫଳରେ ବଦଳିଗଲା ଯୁଦ୍ଧର ଚିତ୍ର। ଏହା ହିଁ ହେଉଛି ପ୍ରକୃତ କାରଣ ଯେଉଁଥିଲାଗି ରୁଷିଆ ସେନା ୟୁକ୍ରେନ ସେନାକୁ ଯେତିକି ଦୁର୍ବଳ ଭାବିଥିଲା, ତାହା ସେପରି ହେବାରୁ ବର୍ତ୍ତିଗଲା।
इसको एक डिस्टेंट बैटल के रूप में लिया। जब भी कोई सेना पूरी तरीके से किसी भी शहर पे कब्जा करने के लिए अपने सारे सैन्य सामग्री का इस्तेमाल नहीं करती, तब ऐसी हालत होती है। उन्होंने सोचा कि पहले कीव पे दूर से हमला किया जाए, एयर अटैक किया जाए, मिसाइल अटैक किया जाए, जिसकी वजह से कीव उनके कब्जे में नहीं आ सका, क्योंकि उसका physical occupation by the troops नहीं हो।
ଅଭିଜ୍ଞ ଏବଂ ଧୁରନ୍ଧର, ସେ ଏତେ ସହଜରେ ଛାଡ଼ିବା ବାଲା ନୁହନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶୀତଦିନ ଆସିବା ସହ ତାହା କେବଳ ୟୁକ୍ରେନ ବା ରୁଷିଆବାସୀଙ୍କ ଦୁଃଖ ବଢ଼ାଇ ଦେବନି, ଏ ଯୁଦ୍ଧର ପ୍ରଭାବ ସମଗ୍ର ପୃଥିବୀବାସୀ ଅଧିକ ଭୋଗିବେ। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।